ପିଲାମାନେ, ଆଜି ଆମେ ଫକୀରମୋହନ ସେନାପତିଙ୍କ ସଭ୍ୟ ଜମିଦାର ଗଳ୍ପ ପଢ଼ିବା। ମୁଁ ଆଗ ତୁମକୁ ଟିକେ ଗପ ବିଷୟରେ ସର୍ଟକଟ୍ରେ କହିଦେଉଛି, ତାପରେ ଆମେ ପଢ଼ିବା। ବ୍ୟାସକବି ଫକୀରମୋହନ ସେନାପତି ଆଧୁନିକ ଓଡ଼ିଆ କ୍ଷୁଦ୍ର ଗଳ୍ପର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମାଜର ବିଭିନ୍ନ ଦିଗକୁ ନେଇ ଗଳ୍ପ ରଚନା କରନ୍ତି, କାରଣ ସମାଜ ସଂସ୍କାର ହେଉଛି ତାଙ୍କ ଗଳ୍ପ ରଚନାର ମୂଳ ଉଦ୍ଦେଶ୍ୟ। ଆଉ ମଧ୍ୟ ବିଭିନ୍ନ ଚରିତ୍ର ମାଧ୍ୟମରେ ସମାଜକୁ ଦିଗ୍ଦର୍ଶନ ଦେବାକୁ ସେ ସବୁବେଳେ ଚେଷ୍ଟା କରିଥାନ୍ତି। କଥାବସ୍ତୁକୁ ଆଗେଇ ନେଇ ସୁନ୍ଦର ପରିବେଶ ତିଆରି କରିବା ଗାଳ୍ପିକ ସେନାପତିଙ୍କର ସିଦ୍ଧହସ୍ତତାର ପରିଚୟ ଦେଇଥାଏ। ବଳରାମ ବାବୁ କଲିକତା ବଡ଼ ବଜାରର ଜଣେ କ'ଣ ଥିଲେ ନା ଗଦିଆନ ମହାଜନ ଥିଲେ। ଉତ୍କଳର ସମସ୍ତ ଧୂଆଁପତ୍ର ବେପାରୀଙ୍କର ସେ ହେଉଛନ୍ତି ମୁଖ୍ୟ ଦଣ୍ଡିଦାର। ଫଳରେ ସବୁ ମାଲ ଆମଦାନୀ ରପ୍ତାନି ତାଙ୍କ ହାତ ବାଟ ଦେଇ ଯାଉଥିଲା। ଧୂଆଁପତ୍ର ବ୍ୟବସାୟଟା ଏତେ ସହଜ ବ୍ୟବସାୟ ନୁହେଁ। ସେଥିପାଇଁ ମାନେ ଗାଳ୍ପିକ ଗୋଟେ କହନ୍ତି ଯେ ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ତମେ ସବୁ ଶୁଣିଥିବ, ଆଗରୁ କୁହନ୍ତିନି ଯେ ବିଜନେସ୍ ଗୋଟେ ଏମିତି ଜିନିଷ ନା, ସମସ୍ତଙ୍କ ହାତରେ ହୁଏନି। ଯଦି ଠିକ୍ରେ କଲୁ ତ ଏକାଥରକେ ବଡ଼ ଲୋକ ହେବୁ, ନଚେତ ପୁରା ଘାସ କାଟିବୁ ଆଉ କ'ଣ। ମହାଜନ ବଳରାମ ବଳ ଥରେ କ'ଣ ହେଇଛି ନା, ତାଙ୍କ ନିଜ ଘର ଯାଜପୁରକୁ ଯାଇଥାନ୍ତି। ଗାଁର ଗୋଟେ ଛେଉଣ୍ଡ ପିଲା ଗୋପାଳକୁ ଦେଖିକି ତାଙ୍କ ମନରେ ଦୟା ଆସିଛି ଏବଂ ତାକୁ ସାଙ୍ଗରେ ସେ ନେଇକି ଆସିଛନ୍ତି। ମାତ୍ର ଗୋପାଳ ନିଜର ବୁଦ୍ଧି, ତାର କର୍ମନିଷ୍ଠା ଫଳରେ ସେ ବଳରାମଙ୍କର କ'ଣ ହେଇଛି ନା ଅତି ପ୍ରିୟ ହୋଇଛି। ଗୋପାଳ ତାଙ୍କ ପାଖରେ ରହିକି ରୋଷେଇ କାମ କରିବା ସହିତ ତାଙ୍କୁ ମଧ୍ୟ ବ୍ୟବସାୟରେ ସାହାଯ୍ୟ କରୁଥିଲା। ଥରେ ଗୋପାଳ କ'ଣ ହେଇଛି ନା, ମାନେ ସନ୍ଧାନ କଲା ଯେ ମାଲ ତାଙ୍କ ପାଖକୁ ଆସିଲା ବେଳକୁ କ'ଣ ହେଉଛି ନା ମିଡ଼ିଆ ଦେଇକି ଆସୁଛି। ତ ତିନି ଜାଗା ଦେଇକି ଯେତେବେଳେ ଆସୁଛି, ତାଙ୍କ ପାଖରେ ପହଞ୍ଚିଲା କ'ଣ ହେଉଛି ନା ଲାଭଟା କମିଯାଉଛି। ଗୋପାଳ କ'ଣ କରିଛି ନା ବାବୁଙ୍କ ଠାରୁ ସ୍ୱୀକୃତି ପାଇ ସିଧାସଳଖ ଯାଇକି ଠିକଣା ଜାଗାରେ ପହଞ୍ଚିଛି। ମଝିରେ ଆଉ କାହା ସହିତ ସହାୟତା ନ ନେଇ ସିଧା ଚାଷୀଙ୍କ ପାଖରେ ପହଞ୍ଚିଛି ଏବଂ ଚାଷୀଙ୍କ ଠାରୁ ସେ ସଉଦା କ'ଣ ଆଣିଛି। 2 ବର୍ଷ ଏମିତି କାମ କରିବାରୁ ପୂର୍ବଠାରୁ 2 ଗୁଣ ମାନେ ଲାଭ ବଳରାମଙ୍କ ପାଇଁ କରେଇଛି। ଯାହାଫଳରେ ମହାଜନ କ'ଣ କରିଛନ୍ତି ନା ଗୋପାଳ ଉପରେ ବହୁତ ଖୁସି ହେଇଯାଇଛନ୍ତି ଏବଂ ଗୋପାଳକୁ ତାଙ୍କ ବ୍ୟବସାୟର ଗୋଟେ ଅଂଶୀଦାର ମଧ୍ୟ କରିଛନ୍ତି। କ୍ରମେ ଗୋପାଳ ହୋଇଛି କ'ଣ ନା ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର। ଗୋପାଳ ପାଇଁ ତାପରେ ମହାଜନ କ'ଣ କରିଛନ୍ତି ନା ଗାଁରେ ଗୋଟେ ଘର ତୋଳି ଦେଇଛନ୍ତି। ତାପରେ ତାକୁ ବିବାହ କରେଇଛନ୍ତି। ପରେ ତା ପାଇଁ ଗୋଟେ ବିରାଟ ତାଲୁକ ମଧ୍ୟ କିଣିଦେଇଛନ୍ତି। ଗୋପାଳର ତାପରେ ଗୋଟେ ପୁଅ ହେଇଛି, ତା ନାଁ ହେଉଛି ରାଜୀବ ଲୋଚନ। ସେ କ'ଣ କରିଛି ନା ଅବଧାନଙ୍କ ପାଖରେ ପାଠ ପଢ଼ିଲା ବେଳେ ମାନେ ଏତେ ଦୁଷ୍ଟାମି କରେ ଯେ ତା ଦୁଷ୍ଟାମି କଥା ମାନେ ସେ ମାନେ ଯେହେତୁ ଗୋଟେ ବଡ଼ ଲୋକର ପୁଅ ଥିଲା, ଚାଟଶାଳୀରେ ଉତ୍ପାତ କରୁଥିଲା, କିନ୍ତୁ ଅବଧାନ ସାଙ୍ଗେ ତୋକଡ଼ ମାକଡ଼ କଲେ ମଧ୍ୟ ବଡ଼ ଲୋକ ପୁଅ ବୋଲି, ଜମିଦାର ପୁଅ ବୋଲି ତାକୁ ଅବଧାନ କିଛି ମାନେ କହିପାରୁନଥିଲେ। କିନ୍ତୁ ତାର ଦୁଷ୍ଟାମି ସମ୍ପର୍କରେ ତାର ମା କୁହନ୍ତି। ଶେଷରେ ଗୋପାଳ ରାଜୀବକୁ ସାଙ୍ଗରେ କ'ଣ କରିଛନ୍ତି ନା ତା ଦୁଷ୍ଟାମି ସହି ନ ପାରିକି ତାକୁ କଲିକତା ଆଣି ଇଂରାଜୀ ପାଠ ପଢ଼େଇଛନ୍ତି। ମାତ୍ର ତାର ପାଠପଢ଼ା ପ୍ରତି ଆଗ୍ରହ ଥିବା ଗୋପାଳ ତାର କୌଣସି ସୂଚନା ପାଏ ନାହିଁ। ଏମିତି କିଛି ଦିନ ଯିବା ପରେ ସନ୍ନିପାତ ରୋଗରେ ହଠାତ୍ ଗୋପାଳର ମୃତ୍ୟୁ ହୋଇଛି, ଯାହାକି ଗପର ମୋଡ଼ ବଦଳାଇ ଦେଇଛି। ମହାଜନ ବଳ ରାଜୀବକୁ ଗଦିରେ ବସାଇ ତାର ଭବିଷ୍ୟତ ଗଢ଼ିବାକୁ ଯେତେ ଚାହିଁଲେ ବି ରାଜୀବ ତାର ଭବିଷ୍ୟତ ଉଜ୍ଜଳ କରିବା ପରିବର୍ତ୍ତେ ତାର ଅପାରଗତାର ପରିଚୟ ଦେଇଛି। ଫଳରେ ବଳରାମ ରାଜୀବକୁ ମାନେ ବିରକ୍ତି ହୋଇଛନ୍ତି ଏବଂ ଶେଷରେ ତାକୁ ଗାଁକୁ ପଠାଇ ଦେଇଛନ୍ତି। ଗାଁକୁ ଯିବା ପରେ ରାଜୀବ କ'ଣ କରିଛି ନା ଇଂରାଜୀ ଯେଉଁ ଏପଟେ ପଢ଼ିଥିଲା ତାର କୁପ୍ରଭାବ।
ଦେଖାଦେଇଛି। ତାଙ୍କ ପିତାଙ୍କ ମୃତ୍ୟୁର ଶୁଦ୍ଧି କାର୍ଯ୍ୟଠାରୁ ଆରମ୍ଭ କରି ଗାଁର ବେକାର ଯୁବକଙ୍କୁ କୁସଂସ୍କାର ଦୂର କରିବାର ଯେଉଁ ଆହ୍ୱାନ, ନିଜର ବିବାହ ପାଇଁ ଯେଉଁଭଳିଆ ସେ କନ୍ୟା ନିର୍ବାଚନ କରିଛି, ବିବାହ, ଏସବୁ ଜିନିଷ ତା'ର କାର୍ଯ୍ୟକଳାପରୁ ବାରି ହୋଇପଡ଼େ। ଶେଷରେ ପୁଅ ବୋହୂଙ୍କର ବ୍ୟବହାର ମାନେ ଏତେ ଖରାପ ହୋଇଛି ଯେ ଶେଷରେ ମା ସାଆନ୍ତାଣୀ ସହି ନ ପାରିକିରି ଘର ଛାଡ଼ି ଦେଇଛନ୍ତି। ଘରୁ ବାହାର ଆସି ଗୋଟେ ଆଗରେ ଥିବା ରାଧାକୃଷ୍ଣ ମନ୍ଦିରରେ ରହିଛନ୍ତି। ତାପରେ ରାଜୀବ ଶେଷରେ ତା'ର ପତ୍ନୀ ସହ ଆସାମ ଚାଲି ଯାଇକି ଚାକିରି କରିଛି। ଏହା ହେଉଛି ମାନେ ଗଳ୍ପର କଥାବସ୍ତୁ। ରାଜୀବ ଲୋଚନ ଚରିତ୍ର ମାଧ୍ୟମରେ ଗାଳ୍ପିକ ନବ୍ୟ ଶିକ୍ଷିତ ଓ ଇଂରାଜୀ ଶିକ୍ଷାର କୁପରିଣାମକୁ ଏଠି ବ୍ୟଙ୍ଗ କରିଛନ୍ତି।